ଯେଉଁ କନ୍ୟା ଦେବକୀର ମଥୁରା କଟ, କିନ୍ତୁ ନାହିଁ ମଥୁରା କଟ। ପୁତ୍ର କଂସ, ନୀଳ ମୋତି ମାଣିକ୍ୟ। ପୁତ୍ର କଂସ।
ପିତା।
ଆରେ ପୁତ୍ର, ତୋରି ଆଗମନକୁ ଚାତକ ପକ୍ଷୀ ପରି ଚାହିଁ ବସିଛି ଆଜି ଉଗ୍ରସେନ।
ତୋରି ପିତା ଦେବକୀ ପୁଅ ବସୁଦେବ ସହିତରେ ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏହା
ଯେତେବେଳେ ଯାଇଥିଲୁ ଦିଗ୍ବିଜୟ ପଥେ, କନ୍ୟା ଦେବକୀର ବିବାହ ଚିନ୍ତା ମାନସ ପଟଳରେ ମୋର କଲା କାର୍ଯ୍ୟ କରିଛି ସମ୍ପନ୍ନ।
କାହିଁକି ପିତା?
ପୁତ୍ର।
ମୁଁ କଣ ପୁତ୍ର ନୁହଁ? ତୋରି ଅନୁପସ୍ଥିତିରେ
ପୁତ୍ର, ଏଇ ଶୁଭ ଲଗ୍ନରେ ଯଦି କନ୍ୟା ଦେବ ବିବାହିତ ହୋଇ ରହି ଯାଇଥାନ୍ତା ପୁତ୍ର।
ପିତା।
ତେଣୁକରି ଗର୍ଗମୁନିଙ୍କର ନିର୍ଦ୍ଦେଶ କ୍ରମେ, ପାତ୍ର ମନ୍ତ୍ରୀଙ୍କର ପରାମର୍ଶ କ୍ରମେ।
ସବୁ କାହା ପାଇଁ ପିତା?
ପୁତ୍ର କଂସ, ପିତା ହିସାବରେ ମହାରାଜା ଉଗ୍ରସେନ ପଣ କରିବାକୁ ଯାଉଛି ରେ ପୁତ୍ର।
ଗୁରୁ ଦାୟିତ୍ୱ?
ହଁ ପୁତ୍ର।
କି ଗୁରୁ ଦାୟିତ୍ୱ ପିତା?
ହୀରା।
ପିତା।
ହଁ ପୁତ୍ର।
କଣ କହିଲେ ପିତା?
ପୁତ୍ର କଂସ।
ସୁସଜ୍ଜିତ ରଥ ଉପରେ ଦେଶରେ ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ଚାଲ ବସୁଦେବ। ଦେବକୀ ପିତାଙ୍କ ଆଦେଶରେ ଆଜି ସୁସଜ୍ଜିତ ରଥ ଉପରେ ନେଇଯିବି ତତେ ବସୁଦେବ।
ଶ୍ୱଶୁର ଲିଙ୍କି ସଜ କର ଘର କଂସ ଭାଇ ପାଲିଙ୍କି ସଜ, କଂସ ଭାଇ ପାଲିଙ୍କି।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।